ଆରଟିଓ ଅଫିସ୍ ଗୁଡ଼ିକ ଦଲାଲମୁକ୍ତ ହେବାପରେ ସାଧାରଣ ଲୋକଙ୍କ ମନରେ ଏହାର ପ୍ରଭାବ ବେଶ୍ ବାରି ହୋଇପଡ଼ୁଛି। ହେଲେ ଆରଟିଓ ଅଫିସ୍ ଗୁଡ଼ିକର ଭିତ୍ତିଭୂମିର ବିକାଶ ଲାଗି ମଧ୍ୟ ପଦକ୍ଷେପ ନିଆଯିବା ଜରୁରୀ ବୋଲି ଅନେକ ଅନୁଭବ କରୁଛନ୍ତି। କାରଣ କିଛି ଅଫିସରେ କାମ ଗତି ମନ୍ଥର ହୋଇଯାଇଥିବାରୁ ସେମାନଙ୍କ ମନରେ ଏହାକୁ ନେଇ ଅସନ୍ତୋଷ ବି ରହିଛି। ଏଭଳି ସ୍ଥିତିରେ ଚାଲନ୍ତୁ ନଜର ପକାଇବା କଟକରେ କେମିତି ରହିଛି ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରଠାରୁ ଆରମ୍ଭ କରି ପଲ୍ୟୁସନ୍ ଟେଷ୍ଟିଂ ପଏଣ୍ଟର ଚିତ୍ର।
ଇଏ ହେଉଛି କଟକ ମର୍କତ ନଗରରେ ଥିବା ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଚିତ୍ର। ଖାଁ ଖାଁ ପରିବେଶ। ଯେଉଁ କେତେଜଣ ଟେଷ୍ଟ ପାଇଁ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହିଛି। କାରଣ ନୂଆ ପରିବହନ ଆଇନ ଆଳରେ ବିଭାଗୀୟ କର୍ତ୍ତୃପକ୍ଷ କଠୋର ମନୋଭାବ ପୋଷଣ କରୁଛନ୍ତି। ସେପଟେ ଭ୍ରାମ୍ୟମାଣ ପଲ୍ୟୁସନ ଟେଷ୍ଟିଂ କେନ୍ଦ୍ରଗୁଡ଼ିକ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ନିର୍ଦ୍ଧାରିତ ଅବଧି ଭିତରେ ପିୟୁସି ପାଇବାକୁ ସମସ୍ତେ ବ୍ୟଗ୍ର। ତେବେ ଏହାକୁ ନେଇ ସାଧାରଣ ଲୋକେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଗଭର୍ଣ୍ଣମେଣ୍ଟ କରୁଛି, ଏହା ଟିକେ ସମୟ ଦରକାର। ତାପରେ ଲୋକମାନେ ବି ନିଜେ ଧରନ୍ତୁ, ଏଇ ଯେଉଁ pollution testing, mobile pollution testing ବହୁତ ଭଲ, ବୁଝିପାରିଲେ? ତେଣୁ ଆଉ ତାପରେ ଫରେନ୍ ଆପଣ କଣ୍ଟ୍ରି ଗୁଡ଼ାକରେ ଆମଠୁ ଆହୁରି ଷ୍ଟ୍ରାଇଞ୍ଜେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍। ଆମର ଗାଡ଼ି ଯେଉଁ ଡ୍ରାଇଭିଂ ହେଉଛି, ଡ୍ରାଇଭିଂରେ ଲୋକମାନେ ଆୱାରନେସ୍ ହେବା ଦରକାର। ଏ ବହୁତ ଭଲ, ଲୋକମାନେ ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟକୁ ସେଟା ଇନଫ୍ରାଷ୍ଟ୍ରକ୍ଚର ଆସ୍ତେ ଆସ୍ତେ ବଢ଼େଇବା ଦରକାର, ପ୍ରୋତ୍ସାହନ ଦେବା ଦରକାର।
ଆଉ ଏ ହେଉଛି କଟକ ଆରଟିଓ ଅଫିସର ଦୃଶ୍ୟ, ଯେଉଁଠି ଡିଏଲ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗଲା ମାସରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପ୍ରାୟ 25,300 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ ପାଖାପାଖି 10,000 ଆବେଦନକାରୀଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିସାରିଛି। ହେଲେ ପରମାନେଣ୍ଟ ଲାଇସେନ୍ସ ପାଇଁ ଯେତିକି ମାତ୍ରାରେ ଆବେଦନ ହେବା କଥା ତାହା ହେଉନାହିଁ। ଏହା ପଛରେ ଅନେକ କାରଣ ବି ଥାଇପାରେ। କୁହାଯାଉଛି, ଯେଉଁମାନେ ଦଲାଲଙ୍କ ଜରିଆରେ ଆବେଦନ କରିଥିଲେ ସେମାନେ ଏବେ ହଇରାଣ ହେଉଛନ୍ତି। ସେପଟେ ପରିବହନ ବିଭାଗ କିଛି ଅବସରପ୍ରାପ୍ତ ଅଧିକାରୀଙ୍କ କହିବା କଥା, ସରକାର ଭିତ୍ତିଭୂମିର ବିକାଶ ନ କରି ରାତି ଅଧିଆ ନିୟମ ଲାଗୁ କରିଛନ୍ତି। ଏଭଳି ପରିସ୍ଥିତିରେ ବିଭାଗୀୟ କର୍ମଚାରୀ ଓ ଅଧିକାରୀମାନେ ହିଁ କେବଳ ବଦନାମ ହେଉଛନ୍ତି।
ଆପଣଙ୍କର ଅଫିସର ଫାଷ୍ଟ ହେଲା ୱାର୍କଲୋଡ଼ ଯାହା ହେଉଥିଲା, ବର୍ତ୍ତମାନ ଯେଉଁ ପରସେଣ୍ଟେଜରେ ବଢ଼ିଛି, ସେଇ ପରସେଣ୍ଟେଜରେ ଆପଣଙ୍କର ଯଦି ସୋର୍ସ, ଅଫିସିଆଲ ସୋର୍ସ ବଢ଼ଉନାହାନ୍ତି, କୌଣସି ପ୍ରକାର କାମ ହେଇପାରିବନି, ଅଫିସରମାନେ ଖାଲି ବଦନାମ ହେବେ।
ଡିଏଲ୍ ପାଇଁ ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ କ୍ୟାମ୍ପର ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ପରିବହନ ବିଭାଗ କହିଥିଲା। ହେଲେ କଟକ ଜିଲ୍ଲାରେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଲୋକଙ୍କୁ ଶୀଘ୍ର ଓ ସଠିକ୍ ସେବା ଯୋଗାଇ ଦେବାକୁ ହେଲେ ଭିତ୍ତିଭୂମିର ବିକାଶ ନିହାତି ଜରୁରୀ, ସେ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।